ଲଳିତ ମୋହନ ଦାସ ଅଧିକାରୀ ରହିଛନ୍ତି। ଲଳିତ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି, କାରଣ କଂଗ୍ରେସ ଆଜି ବୟକଟ କରିଛି ଏବଂ ଷ୍ଟୁଡିଓରେ କଂଗ୍ରେସର କେହି ପ୍ରତିନିଧି ନାହାନ୍ତି। ଯେହେତୁ ଆଜି ଯୋଉ ଆପଣମାନଙ୍କର ମେଣ୍ଟ ର ଭିଜୁଆଲ ଆମେ ଦେଖାଉଥିଲୁ, ଅରବିନ୍ଦ କେଜରିୱାଲଙ୍କର ହସ ହସ ମୁହଁ ଦେଖିବା ପାଇଁ ମିଳୁଥିଲା ଏବଂ କିନ୍ତୁ ଦୁଃଖର ବିଷୟ ଯେ ଆସନ୍ତାକାଲି ସେ ଜେଲ୍ ଯିବେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟିର ଯଦି ସଂଖ୍ୟା ସତ, ତାହେଲେ ଆପଣମାନେ ସତରେ 2 ନମ୍ବରରେ ରହିଯାଉଛନ୍ତି କି, ପୁଣି ବିରୋଧୀ ହେଇଯାଉଛନ୍ତି କି ଲଳିତ ବାବୁ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ପୋଲ୍ ନୁହଁ। ବହୁତ ସାମ୍ପଲ୍ ସାଇଜ୍ ବହୁତ କମ୍ ରୁହେ ୟାର ଏବଂ ବହୁତ ସାରା ଜାଗା, ବହୁତ ଟାଇମ୍ସ ଆପଣ ଦେଖିଥିବେ ଏକ୍ଜିଟ୍ ପୋଲ୍ ଭୁଲ ହେଇଛି ଏବଂ ଡ୍ରାଷ୍ଟିକାଲି ପୁରା ରିଭର୍ସ ହେଇଛି ତାର ରେଜଲ୍ଟ। ତ ସେଇଭଳିଆ ୟାକୁ ପ୍ରେଡିକ୍ଟ କରିକି ଆମେ କିଛି କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ।
ତଥାପି ଲଳିତ ବାବୁ, 100-200 କଣ ମାଇନସ୍ ହେଇଯିବ? ଭାବନ୍ତୁ, ଆମେ ଯେତେବେଳେ ଇଣ୍ଡିଆ ମେଣ୍ଟର କଥା କହୁଛୁ, 118ରୁ 150 ବା 170 ପର୍ଯ୍ୟନ୍ତ ଦିଆଯାଉଛି, ଯୋଉଟା କି ମ୍ୟାଜିକ ନମ୍ବର ନୁହେଁ ଲଳିତ ବାବୁ।
ଆଜ୍ଞା, ଦିଲ୍ଲୀରେ ଇଲେକ୍ସନ ହେଇଥିଲା 2013ରେ। ଆମ୍ ଆଦମୀ ପାର୍ଟିକୁ ଦିଆହେଇଥିଲା 2ରୁ 4, ଚାରିଟା ସିଟ୍। ଆମ୍ ଆଦମୀ ପାର୍ଟି ପାଇଲା କେତେ? 28 ସିଟ୍। 2015ରେ ଏଗେନ୍ ଇଲେକ୍ସନ ହେଲା। ସେତେବେଳେ କିଏ ଦେଇଥିଲେ? କେବେ 14, 15, 10, 12 ଏମିତି ଦେଉଥିଲେ। 67 ପାଇଲା ଆଉଟ୍ ଅଫ୍ 70 ସିଟ୍। ପୁରା ରିଭର୍ସ। ତ ଆପଣଙ୍କୁ ଇଏ ଯେଉଁ ସିଟ୍ ନମ୍ବର ଦେଖୁଛନ୍ତି ଏବଂ ମେଜରିଟି ଅଫ୍ ଯେଉଁ ମିଡ଼ିଆ ଅଛନ୍ତି, ଯେଉଁ ଦେଇଛନ୍ତି, ସେମାନେ ବେସିକାଲି ମୋଦିଙ୍କର ମୁଖଟା, ମୋଦି ଯାହା କୁହନ୍ତି, ଯାହା ଚାହାନ୍ତି, ସେମାନେ କୁହନ୍ତି।
ତଥାପି ଆପଣମାନେ ତ କିଛି ଗୋଟେ ଆକଳନ କରିଥିବେ, କିଛି ସଂଖ୍ୟା ଦେଇଥିବେ।
ଆପଣ ଏଇ ନିର୍ବାଚନ ଦେଖନ୍ତୁ। ହଁ, ଏଇ ଆମର ଇଣ୍ଟରନାଲ ସର୍ଭେ ଅନୁସାରେ ଯଦି ଦେଖିବେ, 295 ପାଖାପାଖି ଇଣ୍ଡିଆ ଆଲିଆନ୍ସ ମାନେ ଆଣୁଛି ସିଟ୍ ଏବଂ ସେ ସରକାର ଗଢୁଛି। 4 ତାରିଖରେ ଆପଣ ଏକ୍ଜାକ୍ଟ ରେଜଲ୍ଟ ଯେତେବେଳେ ଆସିବ, ସେତେବେଳେ ଅପେକ୍ଷା କରନ୍ତୁ।
ମୁଁ ଲଳିତ ବାବୁ, 295 କୁ ଲକ୍ କଲି।